ଫେରାର ହେଲା, ଧରାପଡ଼ିଲା ବିଚାରାଧୀନ କଏଦୀ। ନବରଙ୍ଗପୁର କୋର୍ଟରୁ ଆସି ସବ୍ ଜେଲ୍ ସମ୍ମୁଖରୁ ଫେରାର ଥିବା ବିଚାରାଧୀନ ଲୁକୁ ଭୂମିଆକୁ କାବୁ କଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ନବରଙ୍ଗପୁର ସହର ଦ୍ୱାରିକା ନଗରସ୍ଥିତ ଏକ ବୁଦା ଭିତରେ ଲୁଚିଥିବା ଅବସ୍ଥାରେ କାବୁ କରିଛି ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଆଜି କୋର୍ଟରୁ 30 ଜଣ ହାଜତ ବନ୍ଦୀଙ୍କୁ ନେଇ କୋର୍ଟ ଭ୍ୟାନ୍ ଫେରିଥିଲା, କିନ୍ତୁ ସେଥିରୁ 29 ଜଣ ହାଜତବନ୍ଦୀଙ୍କୁ ହସ୍ତାନ୍ତର ହୋଇଥିବା ବେଳେ ଜଣେ ହାଜତବନ୍ଦୀ ସବ୍ ଜେଲ୍ ସମ୍ମୁଖରୁ ଫେରାର ହୋଇଯାଇଥିଲା। ତେବେ ଫେରାର ହାଜତବନ୍ଦୀ ଜଣକ ଏକ ଡକାୟତି ମାମଲାରେ ଅଭିଯୁକ୍ତ ଥିବା କୋରାପୁଟ ଜିଲ୍ଲା ବୋରିଗୁମା ଗାଁର ଲୁକୁ ଭୂମିଆ ବୋଲି ସୂଚନା ମିଳିଥିଲା। ଇନ୍ଦ୍ରାବତୀ ଥାନାର ଏକ ଡକାୟତି ମାମଲାରେ ଗତ 17 ମାର୍ଚ୍ଚରେ ପୋଲିସ ତାକୁ ଗିରଫ କରିଥିଲା। ତେବେ ଆଜି କୋର୍ଟ ଭ୍ୟାନ୍ରେ କୋର୍ଟରୁ ଉପକାରାଗାର ଆସିବା ପରେ ଜେଲ୍ ଗେଟ୍ରୁ ଚମ୍ପଟ ମାରିଥିଲା ଲୁକୁ। ତେବେ ଫେରାର ହେବାର ଅଳ୍ପ ସମୟ ପରେ ଲୁକୁକୁ ଗିରଫ କରି ଜେଲ୍ ପଠାଇଛି ନବରଙ୍ଗପୁର ପୋଲିସ। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।